ଗୋଟିଏ ଜଙ୍ଗଲରେ ଜଙ୍ଗଲର ରାଜା ସିଂହ ଏବଂ ଗୁଣ୍ଡୁଚି ମୂଷା ରହୁଥାନ୍ତି। ସେହି ଗୁଣ୍ଡୁଚି ମୂଷାଟି ଜଙ୍ଗଲର ରାଜା ସିଂହ ପାଖରେ କାମ କରୁଥାଏ। ଗୁଣ୍ଡୁଚି ମୂଷାଟି ପ୍ରତିଦିନ ଠିକ୍ ସମୟରେ ତା କାମକୁ ଆସିଥାଏ ଏବଂ ସବୁବେଳେ ମନ ଲଗେଇ ଠିକ୍ ଭାବରେ କାମ କରୁଥାଏ। ଗୁଣ୍ଡୁଚି ମୂଷା ତାର ସେହି କାମରେ ବହୁତ ଖୁସି ଥିଲା, କାହିଁକି ନା ସିଂହ ଗୁଣ୍ଡୁଚି ମୂଷାକୁ ତାର କାମ ସାରିଲେ ତାକୁ 100 ବସ୍ତା ଅକ୍ରୋଟ ଦେବା ପାଇଁ ବାଦା କରିଥାଏ। ଗୁଣ୍ଡୁଚି ମୂଷା କାମ କରି କରି ଥକିଯାଏ, ତେଣୁ କିଛି ସମୟ ଆରାମ କରିବା ପାଇଁ ଚିନ୍ତା କରେ। ଠିକ୍ ସେହି ସମୟରେ 100 ବସ୍ତା ଅକ୍ରୋଟ କଥା ମନେ ପଡ଼ିଯାଏ, ତେଣୁ ପୁଣି କାମରେ ଲାଗି ପଡ଼ୁଥିଲା। ସେହି ଗୁଣ୍ଡୁଚି ମୂଷା ତା ସାଙ୍ଗ ଗୁଣ୍ଡୁଚି ମୂଷାମାନଙ୍କୁ ଖେଲିବାର ଦେଖି ତାକୁ ମଧ୍ୟ ଖେଲିବା ପାଇଁ ଇଚ୍ଛା ହେଉଥାଏ, କିନ୍ତୁ ମନେ ପଡ଼ିଯାଉଥିଲା ସେହି ଅକ୍ରୋଟ କଥା, ତେଣୁ ପୁଣି କାମରେ ଲାଗି ପଡ଼ୁଥିଲା। ଜଙ୍ଗଲର ରାଜା ସିଂହ ମଧ୍ୟ ଗୁଣ୍ଡୁଚି ମୂଷାର କାମ ଦେଖି ବହୁତ ଖୁସି ଥିଲା। ସେ ସବୁବେଳେ ଚିନ୍ତା କରୁଥାଏ, କେବେ ଗୁଣ୍ଡୁଚି ମୂଷା ତାର କାମ ସାରିବ ଏବଂ ମୋ ପାଖରୁ 100 ବସ୍ତା ଅକ୍ରୋଟ ନେବ। ରାଜା ଇମାନଦାର ମଧ୍ୟ ଥିଲା, ତେଣୁ ତା ଜବାବ ଅନୁସାରେ ଗୁଣ୍ଡୁଚି ମୂଷାକୁ 100 ବସ୍ତା ଅକ୍ରୋଟ ଦେବା ପାଇଁ ଚିନ୍ତା କରୁଥିଲା। ଏମିତିରେ ବହୁତ ଦିନ ବିତିଗଲା। ଗୁଣ୍ଡୁଚି ମୂଷା ମଧ୍ୟ ଦିନକୁ ଦିନ ବୃଦ୍ଧ ହୋଇ ହୋଇ ଯାଉଥାଏ। କିଛି ଦିନ ଗଲା ପରେ ଏମିତି ଗୋଟିଏ ଦିନ ଆସିଲା, ରାଜା ଦେଇଥିବା କାମ ଗୁଣ୍ଡୁଚି ମୂଷା ସମ୍ପୂର୍ଣ୍ଣ କରିଦେଲା। ତେଣୁ ରାଜା ଖୁସି ହୋଇ ଗୁଣ୍ଡୁଚି ମୂଷାକୁ କହିଥିବା କଥା ଅନୁସାରେ 100 ବସ୍ତା ଅକ୍ରୋଟ ଦେଇଦିଏ ଏବଂ ତାକୁ ଆଜାଦ ମଧ୍ୟ କରିଦିଏ। ଗୁଣ୍ଡୁଚି ମୂଷା ସେହି ଅକ୍ରୋଟ ପାଇଲା ପରେ ବହୁତ ଖୁସି ହୁଏ। ସେହି ଅକ୍ରୋଟ ବସ୍ତା ପାଖରେ ବସି ସେ ଚିନ୍ତା କରିବାକୁ ଲାଗେ ଯେ ବର୍ତ୍ତମାନ ଏତେ ସବୁ ଅକ୍ରୋଟର କ'ଣ ମୁଁ କରିବି? ଲାଇଫ୍ ସାରା ତ କାମ କରି କରି ମୋର ସବୁ ଦାନ୍ତ ଘଷିକି ଛିଣ୍ଡିଗଲା। ବର୍ତ୍ତମାନ ଏତେ ସବୁ ଅକ୍ରୋଟ ମୁଁ ନା ଖାଇପାରିବି ନା ବୋହିକି ନେଇପାରିବି। ଏହା ସେ ଚିନ୍ତା କରୁଥାଏ। ଏହି ଗୁଣ୍ଡୁଚି ମୂଷାର ଗପ ଆମ ଲାଇଫର ସତ୍ୟତା ବନିସାରିଛି। ମନୁଷ୍ୟ ତାର ସବୁ ଇଚ୍ଛାକୁ ତ୍ୟାଗ କରିଦେଇଥାଏ, ପୁରୀ ଲାଇଫରେ ଚାକିରି, ବ୍ୟାପାର ଏବଂ ଧନ କମେଇବାରେ ଲଗେଇ ଦେଇଥାଏ। 60 ବର୍ଷ ପରେ ଯେତେବେଳେ ସେ ରିଟାୟାର ହୋଇଥାଏ ବା ଅବସର ପାଇଥାଏ, ସେତେବେଳେ ତାକୁ ଯେଉଁ ସବୁ ଫଣ୍ଡ ମିଳିଥାଏ ବା ଏକଠା ଜମା ହୋଇଥିବା ବହୁତ ସାରା ଟଙ୍କା ମିଳିଥାଏ, ସେତେବେଳେ ସେହି ଟଙ୍କାର ସେ କ'ଣ କରିବ? 60 ବର୍ଷ ବୟସରେ ସେ ତାର ଭୋଗ ବିଳାସ କରିବାର କ୍ଷମତା ମଧ୍ୟ ହରାଇ ବସିଥାଏ। ସେତେବେଳେ ଜେନେରେସନ୍ ମଧ୍ୟ ଚେଞ୍ଜ ହୋଇଯାଇଥାଏ। ପରିବାରକୁ ଚଲେଇବା ପାଇଁ ପୁଅ ଝିଅ କାବିଲ ହୋଇସାରିଥାନ୍ତି। କ'ଣ ସେତେବେଳେ ସେହି ପୁଅ ଝିଅ ଟିକେ ହେଲେ ଚିନ୍ତା କରିବେ, ବର୍ତ୍ତମାନ ଯେଉଁ ଟଙ୍କା ଆମ ପାଖରେ ଅଛି, ସେହି ଟଙ୍କାକୁ ପାଇବା ପାଇଁ ମୋ ମା ବାପା ତାଙ୍କ ଲାଇଫରେ କେତେ ଇଚ୍ଛାକୁ ମାରିଥିବେ, କେତେ କଷ୍ଟ କରିଥିବେ, କେତେ ସ୍ୱପ୍ନ ତାଙ୍କ ଅଧୁରା ରହିଥିବ, ଟିକିଏ ହେଲେ ସେମାନେ ଚିନ୍ତା କରିବେ? ତ କ'ଣ ଲାଭ ଏମିତି ଟଙ୍କାର, ଏମିତି ବ୍ୟାଙ୍କ ବାଲାନ୍ସର, ଏମିତି ସମ୍ପତ୍ତିର, ଯେଉଁ ଟଙ୍କାକୁ କି ରୋଜଗାର କରିବା ପାଇଁ ପୁରା ଲାଇଫ୍ ଲାଗିଯାଏ, ଯେଉଁ ଟଙ୍କାକୁ କି ନିଜେ ଭୋଗ କରିପାରିବା ନାହିଁ? ଏହି ଦୁନିଆରେ ଏମିତି କୌଣସି ଧନୀ ବ୍ୟକ୍ତି ନାହାନ୍ତି ଯିଏକି ତାଙ୍କ ବିତି ଯାଇଥିବା ଅତୀତକୁ ଟଙ୍କାରେ କିଣିପାରିବେ। ମୁଁ ଏହା କହୁନାହିଁ କି ତୁମେ କାମ କର ନାହିଁ, ପରିଶ୍ରମ କର ନାହିଁ, ଅଳସୁଆ ହୋଇଯାଅ। ମୁଁ କେବଳ ଏତିକି କହୁଛି कि हर पल को खुश होकर जियो, व्यस्त रहो पर साथ में मस्त रहो और सदा स्वस्थ रहो, ତାକି ନିଜ ମେହନତରେ ରୋଜଗାର କରିଥିବା ସମ୍ପତ୍ତିକୁ ନିଜେ ଭୋଗ କରିପାରିବା, ନିଜେ ଇସ୍ତେମାଲ କରିପାରିବା, ନିଜେ ନିଜ ଲାଇଫକୁ ଏନ୍ଜୟ କରିପାରିବା। ନହେଲେ ପରେ ପସ୍ତେଇବା ଛଡ଼ା ଆଉ କିଛି ପାଇବା ନାହିଁ। ତ ଏହି ପର୍ଯ୍ୟନ୍ତ ଥିଲା ଆମ ଛୋଟ ଗପର ଷ୍ଟୋରି। ଯଦି ଆପଣଙ୍କୁ ଗପଟି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଆଗକୁ ଏହିପରି ଶିକ୍ଷଣୀୟ ଷ୍ଟୋରି ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଭିଡ଼ିଓ ପୋଷ୍ଟ ହେଲା ପରେ ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ।